ସେ ଇସ୍କ ତୁଇ ତୁ ହଉ କି ଧେତ୍ ହଉ କି ତତେ ଚାହିଁବାର ଯେଉଁ ମଜା ଅଛି ହଉ କି ରସିଆ ମାଗୁଛି ଗେଲ ହଉ, ଏଇଟା these ଆର୍ ରୋମାଣ୍ଟିକ୍ ବା ଧର୍ମପତ୍ନୀକି ଆଗରେ ଚୁପ୍ ରହି ନ ରହିବେ ତାହେଲେ ସେ ସମ୍ପର୍କ ଆଗକୁ ବଢ଼ିବ ନାହିଁ। ତେଣୁ ଚୁପ୍ ରହିବା ପାଇଁ ବାଧ୍ୟ। ମୋତେ ଯେତିକି ଗୀତ ଗାଇଛି ସବୁ ପଜିଟିଭ୍ ଆଉ ସବୁ ଭଲ ଗୀତ ଗାଇଛି। ଆଉ କୌଣସିଥିରେ ଗୋଟେ ଖରାପ ମିନିଂ ଯଦି ଥାଏ, ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରେ ଯେ ମୋତେ ଏମିତି ଗୀତ ଦେବେନି।
ହ୍ୟାଲୋ, ହାଇ, ନମସ୍କାର। ଫୋକସ ପ୍ଲସକୁ ସ୍ୱାଗତ କରୁଛି ମୁଁ ଅର୍ଚିତା। ଆଜି ଆମ ପାଖରେ ଅଛନ୍ତି ଓଡ଼ିଶାର ଟ୍ରେଣ୍ଡିଂ ସିଙ୍ଗର, ଯାହାଙ୍କର ଗୋଟିଏ ଗୀତ ମାର୍କେଟକୁ ଏକଦମ ହୁଲସ୍ଥୁଲ କରିଦିଏ। ଆଉ ସେ ଗାଇବେନି ଗାଇବେନି, ଯେତେବେଳେ ଗୀତ ଗାଇବେ ମାର୍କେଟକୁ ଧରିକି ଆସିବେ, ସେ ଗୀତ ଏକଦମ ସୁପରହିଟ୍, ଏକଦମ ଭାଇରାଲ, ପୁରା ଘରେ ଘରେ ପରିଚିତ। ଆଉ ତାଙ୍କର ଏମିତି ବହୁତ ସାରା ଗୀତ ଆମେ ଶୁଣିଛୁ ଛୋଟବେଳଠୁ ଆଉ ସୁପର ହିଟ୍ ଦେଇଛନ୍ତି। ଆଉ ଏବେର ଗୀତ ତ ଏକଦମ ମାଇଲେଜ ନେଇଛି। ଏବେ ରିସେଣ୍ଟଲି ଗୋଟେ ଗୀତ ଆସୁଛି ତାଙ୍କର, ଯାହାକୁ ନେଇକରି ଓଡ଼ିଶା ମାର୍କେଟ ଏକଦମ ହଲଚଲ ହଉଛି। ଏକଦମ ବିଜେଡି, ବିଜେପି, କଂଗ୍ରେସକୁ ନେଇକି ଏକଦମ ପ୍ରୋଟେଷ୍ଟ ଚାଲିଛି। ସୌମ୍ୟଶ୍ରୀକୁ ନ୍ୟାୟ ଦେବାକୁ ନେଇକି ଗୋଟେ ସୁନ୍ଦର ଗୀତଟେ ଗାଇଛନ୍ତି। ସେ ଆଉ କେହି ନୁହନ୍ତି, ଆପଣଙ୍କର ଅତି ଫେଭରେଟ ବିଷ୍ଣୁ ମୋହନ କବି। ଚାଲନ୍ତୁ ତାକୁ welcome କରିବା। ଭାଇ, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ସମସ୍ତଙ୍କୁ ପ୍ରଣାମ କରିବି। ନମସ୍କାର, ଜୟ ଜଗନ୍ନାଥ।
ଭାଇ, ଗୋଟିଏ ଗୀତ ଆପଣଙ୍କର ଏକଦମ ମାଇଲେଜ ନେଇଥିଲା, ତତେ ଚାହିଁବାର ଯୋଉ ମଜା ଅଛି, ସେଇଥିରୁ ଟିକେ ଆମେ ଗାଇକିରି ଆମେ ଷ୍ଟାର୍ଟ କରିବା ପ୍ରୋଗ୍ରାମ।
Sure. ତତେ ଚାହିଁବାରେ ଯୋ ମଜା ଅଛି, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ। ତତେ ଭାବିବାରେ ଯୋ ମଜା ଅଛି, ଗପିବାରେ ଜମା ନାହିଁ, ଗପିବାରେ ଜମା ନାହିଁ। ଦୂରରୁ ଲାଗୁ ତୁ ଭାରି ଭଲ ତେଣୁ, ଦୂରରୁ ଲାଗୁ ତୁ ଭାରି ଭଲ ତେଣୁ, ଭଲ ପାଏ ଦୂରେ ଥାଇ। ତତେ ଚାହିଁବାରେ ଯୋଉ ମଜା ଅଛି, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ।
ଏତେ ସୁନ୍ଦର ଓଡ଼ିଆ ଗୀତ, ଯେତିକି ମୁଁ ଜାଣିଛି ଏହାର ମରାଠୀ ଭର୍ସନ ମଧ୍ୟ ଆପଣ ଗାଇ ସାରିଛନ୍ତି। ଆଉ ମରାଠୀ ଭର୍ସନ ନ ଶୁଣିକି ଛାଡ଼ିବେନି।
तुला पाहून मिळते मला जी खुशी, स्पर्शामध्ये ते नाही, स्पर्शामध्ये ते नाही। तुला आठवत राहण्यात आहे जी खुशी, भेटीमध्ये ते नाही, भेटीमध्ये ते नाही। दुरून तू मन मोहिनी वाटते, दुरून तू मन मोहिनी वाटते, प्रीतवारी दुरून दुरून तुला पाहून मिळते मला जी खुशी, स्पर्शामध्ये ते नाही, स्पर्शामध्ये ते नाही, नाही, नाही।
ୱାଓ, ଏକଦମ ବଢିଆ ଗୀତଟା ଗାଇଲେ। ଲାଗୁଛି ଆଜିର ଯୋଉ ଅଡିଏନ୍ସ ମାନେ ଆପଣଙ୍କୁ ଦେଖୁଥିବେ, ସେ ଖୋଲୁ ଖୋଲୁ ଏକଦମ ରିଫ୍ରେଶ ହେଇଥିବେ। ଭାଇ, ଓଡ଼ିଆ ଗୀତ ତ ଗାଇଲେ ଗାଇଲେ, କିନ୍ତୁ ଏ ଯୋଉ ମରାଠୀ ଭର୍ସନଟା ଆପଣ ଗାଇଲେ, ଲିରିକ୍ସ ମନେ ରଖିପାରିଲେ? ଲାଙ୍ଗୁଏଜ ପ୍ରୋବ୍ଲେମ ହେଲାନି ଆପଣଙ୍କୁ?
ନା, ଗୋଟେ ସିଙ୍ଗର ଯିଏ ପ୍ରଫେସନାଲ ସିଙ୍ଗର, ସେ ସବୁ ଲାଙ୍ଗୁଏଜରେ ଗାଇବା ପାଇଁ ମୁଁ ଡିଫରେଣ୍ଟ ଲାଙ୍ଗୁଏଜରେ ଗାଇଛି, ଯେମିତିକି ହୋ ଲାଙ୍ଗୁଏଜରେ ଗାଇଛି, ସାନ୍ତାଳୀ ଲାଙ୍ଗୁଏଜରେ ଗାଇଛି, ବେଙ୍ଗଲୀ ଗାଇଛି, ପଞ୍ଜାବୀ ଲାଙ୍ଗୁଏଜରେ ଗାଇଛି, ପଞ୍ଜାବୀ ତ ମୁଭିରେ ଗାଇଛି, ହିନ୍ଦୀ ଗାଇଛି। ଏମିତି ଚେଷ୍ଟା କରେ, ହେଇଯାଏ। ଆଉ ଏ ମରାଠୀ ପାଇଁ ତ ବହୁତ କମ୍ ସମୟ ନେଇଥିଲି ଯେ ସେମାନେ ଆଶ୍ଚର୍ଯ୍ୟ ହେଲେ, କେମିତି ତମେ ପାଟିରେ ଏମିତି ପଶିଗଲା। ମୁଁ କହିଲି ମୁଁ ଓଡ଼ିଆରେ ଲେଖିଦେଇଥିଲି।
ମାନେ ଓଡ଼ିଆରୁ ଲେଖିକିରି ଆପଣ ପଢିଦେଲେ। ଯା, ଏକଦମ ଚାଲାକ ଅଛନ୍ତି ବିଷ୍ଣୁ ଭାଇ। ଭାଇ, ଏତେ ସାରା ଆପଣ ଗୀତ ଗାଇଛନ୍ତି ଆଉ ଓଡ଼ିଶା ମାର୍କେଟକୁ ବହୁତ ସୁନ୍ଦର ସୁନ୍ଦର ଗୀତ ଆପଣ ଦେଇଛନ୍ତି।
ମୁଁ ବେଶୀ ବେଶୀ ଗୀତ ଗାଇନାହିଁ।
କିନ୍ତୁ ଯୋଉ ଗୀତଟା ଗୀତ ଗାଇଛନ୍ତି, ଓଡ଼ିଶା ମାର୍କେଟରେ ବିଷ୍ଣୁ ମୋହନ କବିଙ୍କ ନାଁଟା ଗୋଟେ ସ୍ୱତନ୍ତ୍ର ଜାଗା ନେଇଯାଇଛି। ଏତେ କମ ଗୀତରୁ ଏତେ ଭାଇରାଲ କେମିତି?
ମୁଁ ଜାଣିନି କାହିଁକି। ମୁଁ ସିମ୍ପଲି ସବୁବେଳେ ଭାବେ, ଚେଷ୍ଟା କରେ ଯେ ଭଲ ଗାଇବା ପାଇଁ। ଲୋକମାନେ ଯେତେବେଳେ ଭଲ ପାଇବା ଦିଅନ୍ତି, ଲୋକମାନଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ। ମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ମୋର ଭଗବାନ। ମାନେ ସେମାନଙ୍କର ଭଲ ପାଇବା ରହିଲେ, ଆଶୀର୍ବାଦ ରହିଲେ ଗୋଟେ ସିଙ୍ଗର ଆଗକୁ ଯାଏ। ଆଉ ମୋତେ ସେଇ ଆଶୀର୍ବାଦଟା ମୁଁ ଫିଲ୍ କରେ ଯେ ହଁ, ଯେ ମୁଁ ସମସ୍ତଙ୍କୁ ଯେହେତୁ ହୃଦୟରୁ ଭଲ ପାଏ, ସେ ଭଲ ପାଇବାଟା ରିଟର୍ନ ଆସେ।
ଏଇ ଯୋଉ କଥାଟା କହିଲେ, ସୁନ୍ଦର କଥାଟେ କହିଲେ ଯେ ଯୋଉଟାକି ବହୁତ ସାରା ସିଙ୍ଗର ଅଛନ୍ତି ଆମ ମାର୍କେଟରେ ଅଛନ୍ତି, କେବଳ ମାର୍କେଟ ନୁହଁ ସବୁ ଇଣ୍ଡଷ୍ଟ୍ରିରେ ଅଛନ୍ତି। ଆମେ ବହୁତ ସାରା ଗୀତ ଗାଇବୁ, ନମ୍ବର ଅଫ୍ ଅଧିକ ଗୀତ ଆମେ ଗାଇବୁ, କିନ୍ତୁ ସେ ଗୀତର କ୍ୱାଲିଟି ଏତେ କମ୍ ଥିବ ଆଉ ତା ସହିତ ଏତେ ହିଟ୍ ହଉନଥିବ। କିନ୍ତୁ ଆପଣ ଚୁଜ୍ କରି କରି ଗୀତ ଗାଆନ୍ତି, ମାନେ କେମିତି ଚୁଜ୍ କରନ୍ତି ଗୀତଟେ?
ମୁଁ ତ ଚୁଜ୍ କରିବା ପାଇଁ ସେମିତି ମୋର ମାନେ କ'ଣ କି ସକ୍ଷମ ହେଇନି ଏଯାଏଁ। ମୁଁ ଚୁଜ୍ କଲା ଭଳିଆ କେଉଁଟା ଚୁଜ୍ କରିକି ଗାଇବି, ଯେଉଁମାନେ ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟର ମାନେ, ସାର୍ ମାନେ ଯେଉଁମାନେ ଫିଲ୍ କରନ୍ତି ଯେ ଏଇଟା ବିଷ୍ଣୁ ଗାଇପାରିବ, ସେମାନେ ଚୁଜ୍ କରନ୍ତି ମୋ ପାଇଁ ଯେ ଭଲ ଭଲ ଗୀତ ସେମାନେ ଦିଅନ୍ତି। ତେଣୁ all credit goes to all music directors ଯେଉଁମାନେ।
ମାନେ ଆପଣଙ୍କ ଜୋନ୍ଟା ମ୍ୟୁଜିକ୍ ଡିରେକ୍ଟର ଜାଣି ସାରିଲେଣି। ଭାଇ, ଜୋନ୍ଟା ଆକ୍ଚୁଆଲି କ'ଣ ଆପଣଙ୍କର? କାହିଁକିନା ସବୁ ସିଙ୍ଗରଙ୍କର ଜୋନ୍ ଅଲଗା ଅଲଗା, ଆପଣଙ୍କର କୋଉ ପ୍ରକାର ଜୋନ୍?
ମୋର ବେସ୍ ହେଲା ରୋମାଣ୍ଟିକ୍। ମୁଁ ରୋମାଣ୍ଟିକ୍ ଗୀତରୁ କ୍ୟାରିୟର, ଯେମିତି ମୋ କ୍ୟାରିୟର ଆରମ୍ଭରୁ ରୋମାଣ୍ଟିକ୍ ଗୀତ ହିଁ ଷ୍ଟାର୍ଟ କରିଛି ନିଜାମ ଭାଇଙ୍କର ଲେଖାରେ। ସେ ଇସ୍କ ତୁ ତୁ ହଉ କି ଧେତ୍ ହଉ କି ତତେ ଚାହିଁବାର ଯେଉଁ ମଜା ଅଛି ହଉ କି ରସିଆ ମାଗୁଛି ଗେଲ ହଉ, ଏଇଟା these are romantic songs। ଏସବୁ ଗୀତ ଗୁଡ଼ା ସବୁ ରୋମାଣ୍ଟିକ୍ ଗୀତ, ଆର ସବୁ ଫିଲ୍ ଥାଏ। ତେଣୁ ଫିଲିଙ୍ଗସ୍ ବାଲା ପିଲାଟା ବୋଲି ମୁଁ ଫିଲିଙ୍ଗସ୍ ଗାଇଦିଏ। ଆଉ
ତାହେଲେ ପୁରା ରୋମାଣ୍ଟିକ ପିଲା। ଆଉ ଭାଇ, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ ହେଇଛି?
ହଁ, ଓଭିୟସଲି ମାନେ କଳାକାର ଯିଏ, ସିଙ୍ଗର ମାନଙ୍କର ପ୍ରାୟ ସିଙ୍ଗର ମାନଙ୍କର ଲଭ୍ ମ୍ୟାରେଜ୍ ହିଁ ହେଇଥାଏ।
ସେଥିପାଇଁ ସମସ୍ତେ କୁହନ୍ତି ଗୋଟେ ସିଙ୍ଗର ମାନେ ସେ ପ୍ରେମିକମୟ ପୁରୁଷଟେ ହେଇଥିବ। ଭାଇ, ଯେତେବେଳେ ଭାଉଜ ରାଗିଯାଆନ୍ତି, ମାନେ ଏମିତି ପ୍ରେମ ବାଲା ଗୀତ ଗାଇକି ମନେଇନ୍ତି କି ନାହିଁ?
ଭାଉଜ ରାଗିଲେ ମୁଁ ଚୁପ୍ ହେଇଯାଇ, ସରିଲା।
ମାନେ ଭାଉଜଙ୍କ ଆଗରେ ଭାଇ ଏକଦମ ଚୁପ୍, ମାନେ ଦୁନିଆକୁ ଏତେ ବକବକ କରାଉଛନ୍ତି, ଏତେ ହସେଉଛନ୍ତି, ଗୀତ ଗାଇକି ଲୋକଙ୍କୁ ମନ୍ତ୍ରମୁଗ୍ଧ କରୁଛନ୍ତି, ଭାଉଜଙ୍କ ଆଗରେ ଚୁପ୍ କଣ ପାଇଁ?
ପ୍ରତ୍ୟେକ ମଣିଷ, ଯେଉଁ ମଣିଷ ମାନେ ତାଙ୍କର ୱାଇଫ୍ ବା ଧର୍ମପତ୍ନୀକି ଆଗରେ ଚୁପ୍ ରହି ନ ରହିବେ, ତାହେଲେ ସେ ସମ୍ପର୍କ ଆଗକୁ ବଢ଼ିବ ନାହିଁ। ତେଣୁ ଚୁପ୍ ରହିବା ପାଇଁ ବାଧ୍ୟ।
ଗୋଟେ ବହୁତ ବଡ ଗୁରୁବାଣୀ ଦେଇଛନ୍ତି ଆମ ଏକଦମ ବେଷ୍ଟ ସିଙ୍ଗର ଆମର ଭାଇ। ଭାଇ, କଣ କହିବେ, ଏତେ ସାରା ଗୀତ ଆପଣ ଗାଇଛନ୍ତି, କିନ୍ତୁ ଭାଉଜଙ୍କ ପସନ୍ଦଦାର ଗୀତ କଣ?
ହଁ, ମୁଁ ଯେଉଁଟା ବି ଗାଏ ତାଙ୍କର ସବୁବେଳେ ପସନ୍ଦ ଥାଏ। ସେ ଯେହେତୁ ଜଣେ ଓଡ଼ିଶୀ ଡାନ୍ସର, ତା ସାଙ୍ଗରେ ଜଣେ ମ୍ୟୁଜିକାଲ ପର୍ସନ୍ ବି, ସେ ଭଲ ଗୀତ ଗାଏ, ଭଲ ଚିତ୍ର କରେ, ତାଙ୍କ ଭିତରେ ସବୁ ଅଛି, ଏଡ଼ିଟିଂ ବି କରନ୍ତି, ସବୁ ସ୍କିଲ୍ ଅଛି। ତେଣୁ ସିଏ ମୁଁ ମାନେ ପ୍ରଥମ ଯେଉଁ କହନ୍ତିନି, ଘରେ ଆପଣଙ୍କ ଜଣେ କ୍ରିଟିସାଇଜ୍ କରିବା ଲୋକ ରହିବା ଦରକାର। ତେଣୁ ସିଏ କହିଦେବେ ଏଇଟା ଭଲ ହେଇନି, ଏଇଟା।
ମାନେ ଭାଉଜ ଆପଣଙ୍କୁ କ୍ରିଟିସାଇଜ କରନ୍ତି ଦର୍ଶକଠୁ ଅଧିକ?
ଅଧିକ କରନ୍ତି ସିଏ।
କ୍ରିଟିସାଇଜ କରନ୍ତି, କଣ ଏଇ ଗୀତଟା ଭଲ ଲାଗୁନି, ଏଇଟା ଟିକେ ଠିକ ଲାଗିଲାନି, ଡବଲ ମିନିଂ ଟିକେ ହେଇଗଲା, ଆପଣ ତାକୁ କଣ କୁହନ୍ତି?
ନା, ଡବଲ ମିନିଂ ତ ମୁଁ ଗୋଟେ କି not a single one ମୁଁ ଗାଇ ନାହିଁ। ମୁଁ ଗୋଟେ ଗୀତ ଗାଇନି ଆଜି ପର୍ଯ୍ୟନ୍ତ। ଯେତିକି ଗୀତ ଗାଇଛି ସବୁ ପଜିଟିଭ୍ ଆଉ ସବୁ ଭଲ ଗୀତ ଗାଇଛି। ଆଉ କୌଣସିଥିରେ ଗୋଟେ ଖରାପ ମିନିଂ ଯଦି ଥାଏ, ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରେ ଯେ ମୋତେ ଏମିତି ଗୀତ ଦେବେନି। ଆଉ ଭଲ ଭଲ ଗୀତ ଗାଇଛି ସବୁ। ଆଉ ଯେଉଁମାନେ ବି ଦେଇଛନ୍ତି, ମୋତେ ବାଛି ବାଛିକି ଦେଇଛନ୍ତି ସବୁ ମ୍ୟୁଜିକ୍ ଡିରେକ୍ଟର ମାନଙ୍କୁ। ମୁଁ ସେଇଥିପାଇଁ ତ ସବୁବେଳେ ଯେତିକି ମ୍ୟୁଜିକ୍ ଡିରେକ୍ଟର ସାର୍ ମାନେ ଅଛନ୍ତି, ତାଙ୍କ ପାଖରେ ଋଣୀ ଅଛି ଯେ ଭଲ ଭଲ ଗୀତ ମୋତେ ଦେଇଛନ୍ତି।
ଭାଇ, ଆପଣ ଗୋଟେ ରିଆଲିଟି ଶୋରୁ ୱିନ୍ କରିକି ଆସିଛନ୍ତି। ଯଦି ସେତେବେଳର ରିଆଲିଟି ଶୋ ଟାଇମିଂ କଥା ଆମେ ଡିସ୍କସନ କରିବା ଆଉ ଏବେର କେମିତି ଫରକଟା କଣ ଦେଉଛି? କାରଣ ଏବେ ଆପଣ ଜଜ୍ ସିଟ୍ରେ ବସି ସାରିଲେଣି ଆଉ ସେତେବେଳେ ଆପଣ ନିଜେ ଗୀତ ଗାଉଥିଲେ, ତ ପରିବର୍ତ୍ତନ କଣ ଆସୁଛି?
ନାଇଁ, ମୁଖ୍ୟ ପରିବର୍ତ୍ତନ ହେଉଛି ଯେ ମ୍ୟୁଜିକ୍ର ସାଧନା, ସଙ୍ଗୀତର ସାଧନା। ଯେଉଁମାନେ ସାଧନା କରିଥାନ୍ତି ସେମାନେ କୌଣସି ମୁହୂର୍ତ୍ତରେ ବି ପଛକୁ ଫେରିବେନି। ହାଲାକି ପାଖାପାଖି 7 ବର୍ଷ ମୁଁ ଚୁପ୍ ଥିଲି। 7 ବର୍ଷ ପୁରା ମୁଁ ଗୀତ ମାନେ ବେଳେବେଳେ ଲାଗେ ଯେ ମୁଁ ହୁଏତ ବହୁ ଜଣ ମୋ ଜାଗାରେ ଥିଲେ 7 ବର୍ଷ ଭଲ ଗୀତ ତାଙ୍କୁ ମିଳିନି, ମୋତେ ମିଳିନି। ସେ 7 ବର୍ଷ ଯାକ ମୁଁ ପୁରା କେତେବେଳେ ଡିପ୍ରେସନ୍ ହୁଏ, କେତେବେଳେ ଆସେ ମନ ଭିତରେ, କିନ୍ତୁ ମୋତେ ସେଇ ଯେଉଁ ସାଧନାଟା ମୋତେ କେବେ ମନ ଦୁଃଖ କରିବା ପାଇଁ ଦେଇନି। କାହିଁକିନା ଯେଉଁମାନେ ଲର୍ଣ୍ଣର, ଯିଏ ଭାବନ୍ତି ଯେ ମୁଁ ଜଣେ ଛାତ୍ର, ମୁଁ ନିଜକୁ ଛାତ୍ର ଭାବି ଦେଇଛି, ତେଣୁ ମୋତେ କୌଣସିଥିରେ କଷ୍ଟ ହେବନି, କୌଣସି ହାର ଜିତିର ଫରକ ନାହିଁ। କିଏ ଗୀତ ଦେଲେ ଖୁସି, ନଦେଲେ ଆହୁରି ଖୁସି। କିଏ ଭଲ ଗୀତ ଦେଲେ ବହୁତ ଖୁସି, ଧନ୍ୟବାଦ ଦିଏ। କିଏ ସୁପରହିଟ୍ ଗୀତ ଦେଲେ ତାଙ୍କ ପାଖରେ ଋଣୀ ରହେ। ଏ ତ କଥା। କିନ୍ତୁ ମୁଁ ଯେଉଁ 7 ବର୍ଷ ଗ୍ୟାପ୍ ହେଇଗଲା ମୋର ଆଫ୍ଟର ଇସ୍କ ତୁ ତୁ, ଇସ୍କ ତୁ ତୁ ଗାଇଲା ପରେ, ଇସ୍କ ତୁ ତୁର ଗୀତ ସୁପରହିଟ୍ ହେଲା ପରେ, ତାପରେ ଗାଇଲି ଯିଏ ଯାହା କହୁ ମୋର ଢୋ ସିନେମାରେ ବାବୁସାନଙ୍କ ପାଇଁ। ତାପରେ ବ୍ୟାକ୍ ଟୁ ବ୍ୟାକ୍ ଯେଉଁ ଫିଲ୍ମ ଆସିଲା, ବଡ଼ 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 ବ୍ୟାନରରେ ଫିଲ୍ମ ଆସିଲା, ସେଥିରୁ ମୁଁ ବାଦ ରହିଥିଲି। କିନ୍ତୁ ମୁଁ କେବେ ଭାଙ୍ଗି ନାହିଁ। ମୁଁ ସବୁବେଳେ
ଆପଣ ଯୋଉ 7 ବର୍ଷ ଗ୍ୟାପ୍ ନେଲେ, ଆପଣ କେବଳ ଗୀତ ଭଲ ମିଳିଲାନି ସେଥିପାଇଁ ଆପଣ ଟିକେ ବିରତି ନେଇଗଲେ, ନା ଆପଣଙ୍କୁ ସେମିତି ଆପଣଙ୍କୁ କେହି ସୁଯୋଗ ଦଉନଥିଲେ?
ନାଇଁ, ସେମିତି ଭଲ ସୁଯୋଗ ମୋତେ ମିଳିନଥିଲା। ସେ ମାନେ ପାଖାପାଖି 7 ବର୍ଷ ମୁଁ ପୁରା ଏକଦମ ମୁଁ ସାଧନାରେ ରହିଲି ଏଥିପାଇଁ ଯେ ମୋ ଷ୍ଟୁଡ଼ିଓ ଅଛି, ମ୍ୟୁଜିକାଲ ଷ୍ଟୁଡ଼ିଓ। ମୁଁ ଷ୍ଟୁଡ଼ିଓ ବି ତିଆରି ହେଇନଥିଲା। ମୁଁ ଗୋଟେ ଫାର୍ଷ୍ଟ, ମୁଁ ଯେତେବେଳେ after Voice of Odisha winner ହେଲା ପରେ ମୁଁ ଆସିଲି, ମୁଁ ଗୋଟେ ଆକ୍ଚୁଆଲି ସିଙ୍ଗର ହେଇକି ଆସିଥିଲି। ତାପରେ ଯେତେବେଳେ ଦେଖିଲି ବହୁତ ଗ୍ୟାପ୍ ହେଲା, ଗୀତ ଭଲ ଭଲ କମ୍ପୋଜିସନ୍ ମିଳିଲାନି। ମାନେ ଏମିତି ନାହିଁ ଯେ 7 ବର୍ଷ ହେଲା ମୋତେ ଗୀତ ମିଳୁନି। 7 ବର୍ଷ ହେଲା ମିନିମମ୍ 700 ଗୀତ ଗାଇଥିବି। ସେଇ 7 ବର୍ଷ ଭିତରେ 700 ଗୀତ ଗାଇଥିବି, କିନ୍ତୁ ମନ ମୁତାବକ ହୃଦୟ ଖୋଲିକି ଭଲ କମ୍ପୋଜିସନ୍, ଯେମିତି ମୋ କମ୍ପୋଜିସନ୍ ଯେଉଁଥିରେ ମୁଁ 100%, 200% ଦେଇପାରିବି, ସେଇଥିରେ ଆଉଟପୁଟ୍ ଦେଇପାରିବି, ସେମିତି ଗୀତ ମୋତେ ମିଳିନି।
ଆପଣଙ୍କୁ ପସନ୍ଦ ଆସୁଥିବ
ଭଲ ଗୀତ ମିଳିଛି, ଭଲ ଭଲ ଗୀତ ଦେଇଛନ୍ତି, କିନ୍ତୁ ଯେଉଁଟା ମାର୍କେଟକୁ ଦରକାର, କେଉଁ ଜାଗାରେ ଏମିତି ସିଚୁଏସନାଲ୍ ସଙ୍ଗ ଥିବ, ହିରୋ ମରିଯାଇଛି, ହିରୋର ଶବ ଉଠିଛୁ, ସେଇ ସମୟର ଗୀତ, ହିରୋଇନ୍ ଚାଲି ଯାଇଛି, ଦୁଃଖର ଗୀତ, ସେ ଗୀତ ତ ଷ୍ଟେଜରେ ଚାଲିବନି। ଷ୍ଟେଜରେ ଚାଲିବ କେଉଁଟା? କମର୍ସିଆଲ ଗୀତ ଚାଲିବ। କମର୍ସିଆଲ ରସିଆ ମାଗୁଛି ଗେଲ ଚାଲିବ।
ଗୀତଟା ଟିକେ ଆରମ୍ଭ କଲେଣି ମଧ୍ୟ ସେ ଗୀତଟା ଟିକେ, କାହିଁକିନା ଏବେ ଗୀତଟା ମାର୍କେଟକୁ ପୁରା ଗରମ କରି ରଖିଛନ୍ତି, ଯିଏ ନାହିଁ ସେ ରିଲ୍ସ କରୁଛନ୍ତି।
ଏ ଭାଇ,
ଭାଇ, କେମିତି ଲାଗୁଛି ଯେତେବେଳେ ଆପଣଙ୍କ ଗୀତ ଇନଷ୍ଟାଗ୍ରାମରେ ଖୋଲୁ ଖୋଲୁ ରସିଆ ମାଗୁଛି ଗେଲ ଟ୍ରେଣ୍ଡ କରୁଛି ଆଉ ଲୋକ ସମସ୍ତେ ଛୋଟରୁ ବଡ଼ ଯାକେ ସବୁ ରିଲ୍ସ କରୁଛନ୍ତି, ତ ଆପଣଙ୍କୁ କେମିତି ଲାଗୁଛି? ଆଉ ଝିଅ ରିଲ୍ସ କଲାଣି କି ନାହିଁ?
ଝିଅ ତ ବହୁତ ରିଲ୍ସ କରୁଛି। ସେ ପ୍ରାୟତଃ ମତେ ରସିଆ ମାଗୁଛି ଗେଲ ପରା ତାର ଗାଇ ଦଉଛି ମାନେ ମୁଁ ଗଲାବେଳକୁ ମୁଁ ତତେ ବୁଲେଇ ନେବି, ମୁଁ ତାପରେ ପଛେ କୁଆଡ଼କୁ ନା ଖପରା ଖୋଲ।
ମାନେ ବାପାକୁ ପୁରା ସାଇଜ କରିବା ପାଇଁ ଝିଅ ରେଡି ହେଇଗଲାଣି। ମାନେ ବାପା ଗୀତ ଗାଉଛି ମାନେ ସେ ଗୀତକୁ କେମିତି ତାକୁ ରିପ୍ରେଜେଣ୍ଟ କରିବ, ଝିଅ ଏକଦମ ରେଡି। ତ ଭାଇ, ସେ ଗୀତରୁ ଟିକେ।
ହାଇଲୋ ମୋର କଣ୍ଟା କୁସୁମ, କଥା ତୋର ଭାରି ଉଷୁମ, ଛାତି ଭିତରଟା ହଲେଇ ଦଉଛୁ, ହୃଦୟଟା ହଲ ହଲ, ମୁଁ ତତେ ବୁଲେଇ ନେବି ଖପରା ଖୋଲ, ଫଟଫଟିଆ ମୋ ରେଡି କଲିଣି ଲୋ ପକେଇ ତେଲ, ମତେ ରସିଆ ମାଗୁଛି ଗେଲ, ଏତେ କରୁ କାଇଁ କଲ ବଲ।
ଏତେ ଯେତେବେଳେ ଗୀତଟା ଚୁଜ୍ କଲେ, ଆପଣଙ୍କୁ ମ୍ୟୁଜିକ୍ ଡିରେକ୍ଟର କହିଲେ ନା ଏଇ ଗୀତଟା ଆପଣ ଗାଇବାକୁ ପଡ଼ିବ, ଆପଣଙ୍କୁ ଅଫର ଆସିଲା, ତ ଆପଣ ଗୀତଟା କାହିଁକି ଚୁଜ୍ କଲେ?
ମୁଁ ଚୁଜ୍ କରେନି, ଏଇଟା ମଳୟ ମିଶ୍ର ସାର୍ଙ୍କର ବଡ଼ ହୃଦୟ, ବିଶାଳ ହୃଦୟ। ଆଉ ଆକ୍ଚୁଆଲି ଦେଖିବା ପାଇଁ ଗଲେ ମଳୟ ସାର୍ ଯେମିତି ତତେ ଚାହିଁବାର ଯେଉଁ ମଜା ଅଛି ଆରମ୍ଭରୁ ଗାଇଲି, ସେ ଗୀତର ବି କମ୍ପୋଜର ହେଉଛନ୍ତି ମଳୟ ସାର୍। ଆଉ ମରାଠୀ ମୁଭି ଯେଉଁ ହେଲା, ମାନେ ପାଟିଲ ମୁଭିରେ ସେ ଗୀତକୁ ଚୁଜ୍ କଲେ ଆମର ଦେବରାଜ ସାର୍, ମୁମ୍ବାଇର, ଆମର ଓଡ଼ିଶାର ଭାଇ, କିନ୍ତୁ ସେ ମୁମ୍ବାଇରେ ଏଷ୍ଟାବ୍ଲିଶଡ କମ୍ପୋଜର। ସିଏ ଫୋନ୍ କଲେ, କହିଲେ ମଳୟ ସାର୍ଙ୍କୁ ପରମିସନ୍ ଆଣ ଯେ ସେ ଗୀତଟା ଆମକୁ ଭଲ ଲାଗୁଛି, ଆମେ ମରାଠୀ ମୁଭିରେ ତାକୁ ଲଗେଇବା। ସେ ମରାଠୀର ଗୀତଟା ଥିଲା ସୀତାରାମ ସାର୍ଙ୍କ ପାଖରେ, ଯେହେତୁ ତାଙ୍କର ପ୍ରଡକ୍ସନର ଗୀତ, ତାଙ୍କର ସେତେବେଳେ ସେ ଗୀତ ବହୁତ ଭାଇରାଲ ହେଇଥିଲା। ତେଣୁ ମୁଁ ଯାଇକି ସୀତାରାମ ସାର୍ଙ୍କୁ ରିକ୍ୱେଷ୍ଟ କଲି ଯେ ସାର୍, ଆଉ ଏ ଗୀତ ମରାଠୀ ପାଇଁ ମାଗୁଛନ୍ତି, ଆଉ ତାଙ୍କର ବି ବିଶାଳ ହୃଦୟ, ସାଙ୍ଗେ ସାଙ୍ଗେ କହିଲେ ବିଷ୍ଣୁ ତୁ ଗାଇବୁ ମାନେ ତୁ ମୋ ପାଇଁ ସାଙ୍ଗେ ସାଙ୍ଗେ ଲେଖିଦେଲେ। ମାନେ ଜଣଙ୍କର ନିଜର ମାନେ ପ୍ରଡକ୍ଟକୁ ତାଙ୍କ ବିଶାଳ ହୃଦୟରେ ସେ କହିକି କହିଲେ ଯାଅ ମରାଠୀ ବାଲାଙ୍କୁ ଦେଇଦିଅ, ସେ ମରାଠୀ ମୁଭିରେ ଲଗାନ୍ତୁ। ଆଉ ଯାହା ହଉ ସେମାନେ ଲଗେଇଲେ। ଆଉ ସେଟାର ବି କ୍ରେଡ଼ିଟ୍ ମଳୟ ସାର୍ଙ୍କୁ ଯାଉଛି, କାହିଁକିନା ମୋର ଭଲ ଭଲ ଗୀତର କ୍ରେଡ଼ିଟ୍ ମଳୟ ମିଶ୍ର ସାର୍ଙ୍କୁ ଯାଉଛି।
ତାହେଲେ ଆପଣ ଯେତକ ଗୀତ ଗାଇଛନ୍ତି ସବୁ ବହୁତ ଭଲ ଭଲ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କାମ କରିଛନ୍ତି। ଏତେ ସାରା ମ୍ୟୁଜିକ୍ ଡିରେକ୍ଟର ପାଖରେ ଆପଣ ଗୀତ ଗାଇଛନ୍ତି, ଆପଣଙ୍କ ମନପସନ୍ଦ ଡିରେକ୍ଟର କିଏ?
ମ୍ୟୁଜିକ୍ ଡିରେକ୍ଟର ଗୋଟେ ନାଁ, ଗୋଟେ ଟାଇଟେଲ୍ ଏମିତି, ସେମାନେ ହେଲେ ଗୁରୁ। ଗୁରୁ ଏମିତି ବଡ଼ ଜାଗାରେ ଅଛନ୍ତି, ତମେ ତାଙ୍କୁ ଯଦି ବାଛିବା ଷ୍ଟାର୍ଟ କରିବ ଇଏ ଭଲ ଗୁରୁ, ତାମାନେ ତମେ ଶିଷ୍ୟ ନୁହଁ। ତେଣୁ ଯିଏ ମ୍ୟୁଜିକ୍ ଡାଇରେକ୍ଟର ସେମାନେ ହେଲେ ଗୁରୁ। ଆଉ ମୋ ପାଇଁ ତ ଗୁରୁ, ସେଥିପାଇଁ ତ ସେ ମ୍ୟୁଜିକ୍ ଡାଇରେକ୍ଟର। ମୁଁ ବି ଗୀତ କମ୍ପୋଜ କରିପାରୁଛି, କିନ୍ତୁ ମୁଁ କେବେ ନିଜର ନାଁକୁ ଏଷ୍ଟାବ୍ଲିଶ କରେନି ଆଜ୍ ଏ ମ୍ୟୁଜିକ୍ ଡିରେକ୍ଟର ହିସାବରେ। କାହିଁକି ନା ସେ ଜାଗାଟା ବହୁତ ବଡ଼ ଜାଗା। ସେ ମ୍ୟୁଜିକ୍, ମୁଁ ଗୋଟେ ସିଙ୍ଗର ହେବା ପାଇଁ ଆସିଥିଲି। ଯେତେବେଳେ ଫାଙ୍କା ଏଇ ଯେଉଁ 5-6 ବର୍ଷ ଫାଙ୍କା ରହିଲି, କିଛି କିଛି ଗୀତ ନିଜେ ନିଜ ପାଇଁ କଲି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ମ୍ୟୁଜିକ୍ ଡିରେକ୍ଟର୍ସ ଅଛନ୍ତି ଆମ ଓଡ଼ିଶାର, ସେମାନେ ଗୁରୁ ଶ୍ରେଣୀର ଲୋକ। ଆଉ ସେମାନେ ତାଙ୍କ ଏକ୍ସପିରିଏନ୍ସ, ସେମାନେ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଯିଏ ହୁଅନ୍ତୁ, ଆମର ଗୁଡଲି ସାର୍ ହୁଅନ୍ତୁ, ପ୍ରଥମେ ତ ମୋର ବହୁତ ଭଲ ଭଲ ଗୀତ, ମାନେ ଇସ୍କ ତୁ ତୁ ପାଖରୁ ଆରମ୍ଭ କରିକି, ଧେତ୍ ପାଖରୁ ଆରମ୍ଭ କରିକି, ନୂଆ ନୂଆ ପ୍ରେମ ପାଖରୁ ଆରମ୍ଭ କରିକି,
ଏବେ ନୂଆ ନୂଆ ପ୍ରେମ ଏକଦମ ଆଜି ଯାକେ ବି ଫ୍ରେଶ ଅଛି, ଆଜି ଯାକେ ଲୋକ ତାକୁ ଭଲ ପାଇବା ଦଉଛନ୍ତି ବି।
ମାନେ ମୁଁ ଅଭିଜିତ ଦାଦାଙ୍କ କଥା କହିବି, ବହୁତ ସୁପରହିଟ୍ ଗୀତ ମୋତେ ଦେଇଛନ୍ତି, ମନ ଜାଣିକି ହୃଦୟ ଖୋଲିକି ଦେଇଛନ୍ତି ଗୀତ। ଗୁଡଲି ସାର୍ ବି ଦେଇଛନ୍ତି। ପ୍ରଥମ ଗୀତ ତ ମୋର, ମାନେ ମୁଁ ସମସ୍ତଙ୍କର ଗୀତ ଗାଇଥିଲି, ଅଭିଜିତ ଦାଦାଙ୍କର ଗାଇଥିଲି, ପ୍ରେମା ସାର୍ଙ୍କର ଗାଇଥିଲି, କିନ୍ତୁ ମାନେ ପ୍ରଥମେ ମାନେ ଗୀତ ପପୁଲାର ହେଲା ବୈଦ ଭାଇଙ୍କର ଗୀତ ରୁମକୁ ଜୁମାନା।
କୋଉ ଗୀତଟା ଥିଲା ଭାଇ ଟିକେ ଭାଇ?
ଭୁଲ ମୁଁ କରିଛି ଯଦି ଭଲ ପାଇରେ, के रब मुझे माफ करे, के रब मुझे माफ करे। ନିଜକୁ ଯଦି ଭୁଲିଛି ତୋ ପ୍ରେମରେ, के रब मुझे माफ करे, के रब मुझे माफ करे। ଏଇଟା ବୈଦ ଭାଇଙ୍କର ମ୍ୟୁଜିକରେ ଥିଲା, ହରି ଭାଇଙ୍କ ସିନେମାରେ ରୁମକୁ ଜୁମାନା।
ଏଇ ଗୀତଟା ବି ବହୁତ ବଢିଆ ହେଇଛି, କାରଣ ଏଇ ଗୀତଟା ବି ଲୋକ ଆଜି ଯାକେ ଭଲ ପାଉଛନ୍ତି। ଭାଇ, ଯେତେବେଳେ ଦେଖନ୍ତି ଏତେ ଦିନର ଗୀତ ଆଜି ଯାକେ ଦର୍ଶକ ତାକୁ ଏତେ ଭଲ ପାଉଛନ୍ତି, କେମିତି ଲାଗେ ଗୋଟେ ସିଙ୍ଗର ହିସାବରେ?
ଏଇ ଗୀତ ମଞ୍ଚରେ, ଏ ଗୀତ ହଉ, ନୂଆ ନୂଆ ପ୍ରେମ ହଉ, ନାଲି ନାଲି ତୋ ଚେହେରା ହଉ, କି ତତେ ମାନେ ଯେମିତି ଗୋଟେ ଗୀତ ଥିଲା ଏ ପ୍ରେମ ଖାଲି ତୋରି ପାଇଁ, ସେ ଥିଲା ବହୁତ ହି ଭାଇରାଲ। ମାନେ ପାଖାପାଖି ଏ ପ୍ରେମ ଖାଲି ତୋରି ପାଇଁ 10 କ୍ରୋର୍ସ ଲୋକ ଭାଇରାଲ କରିଥିଲେ ଟିକଟକରେ।
ସେଇ ସମୟରେ
ମାନେ 10 କୋଟି ଲୋକ ସେ ଗୀତକୁ ରିଲ୍ସ କରିଥିଲେ। ମାନେ ଏତେ ସୁନ୍ଦର ଫିଲ୍ ଥିଲା ସେତେବେଳେ। ଅରୁଣ ମନ୍ତ୍ରୀ ଭାଇଙ୍କର ଲେଖା, ଅରୁଣ ଭାଇଙ୍କର ଲେଖା ଏତେ ବହୁତ ବଢ଼ିଆ ହେଇଥିଲା ସେତେବେଳେ।
ସେଥିରୁ ଟିକେ।
ମାନେ ଦୁର୍ଗା ନାଭ୍ସ ଭାଇ, ସରୋଜ ଭାଇ ଏମାନେ କମ୍ପୋଜ କରିଥିଲେ। ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମତେ ପାଉ କି ନାହିଁ, ମୁଁ ମତେ ଭୁଲି ଯାଏ, ତତେ ଖାଲି ଭାବୁଥାଏ, ମୋ କଥା ତୁ ଭାବୁ କି ନାହିଁ। ଓ ସାଥିରେ ମୋ ଗୀତରେ ତୁ ଅଛୁ ରେ ମୋ ଭିତରେ, ତୁ ନଥିଲେ ମୁଁ ନାହିଁ, ଏ ପ୍ରେମ ଖାଲି ତୋରି ପାଇଁ, ଏ ପ୍ରେମ ଖାଲି ତୋରି ପାଇଁ।
ଏଇ ସୁନ୍ଦର ଭଏସଟା ମେଣ୍ଟେନ୍ କେମିତି କରନ୍ତି?
ସୁନ୍ଦର ଭଏସ୍ ନୁହେଁ, ଏଇଟା ସାଧନାର କଥା। ଏଇଟା ଯେତେବେଳେ ଜଣେ ସିଙ୍ଗର ନିଜକୁ ଗୋଟେ ଲର୍ଣ୍ଣର ଭାବିଦେବ, ନିଜକୁ ଗୋଟେ ସାଧକ ଭାବିଦେବ ବା ଗୋଟେ ଶିକ୍ଷା ମାନେ ଜଣେ ଛାତ୍ର ଭାବିଦେବ, ତାହେଲେ ସବୁ ଭଲ ହେଇଯିବ।
ଭାଇ, ଏତେ ସାରା ସିଙ୍ଗର ଆସୁଛନ୍ତି, ଆଗରୁ ମଧ୍ୟ ଥିଲେ, କିନ୍ତୁ ଗୋଟେ ଯୋଡ଼େ ଗୀତ ଗାଇଦେଲା ପରେ ଗୋଟେ ଇଗୋ ଆଟିଟ୍ୟୁଡ ଆସିଯାଇଥାଏ, ଯେ ଗର୍ବ ଅହଙ୍କାର ଆସିଯାଇଥାଏ। ତ କିନ୍ତୁ ଆପଣଙ୍କ ନାଁରେ ଏତେ ବର୍ଷ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଗୋଟେ ବି କଣ୍ଟ୍ରୋଭର୍ସି ନାହିଁ, ଗୋଟେ ବି ଇଗୋ ବାଲା କଥା ନାହିଁ, ସମସ୍ତଙ୍କୁ ସମ୍ମାନ ଦେଇକି ଆସୁଛନ୍ତି। କେମିତି ଏଇ ସୋର୍ସଟା ମେଣ୍ଟେନ୍ କରୁଛନ୍ତି ଆଉ ଯୋଉମାନେ ଏସବୁ କାମ କରୁଛନ୍ତି ତାଙ୍କୁ ଆପଣ କ'ଣ କହିବେ?
ମୋର ହ୍ୱାଟ୍ସଆପ୍ରେ ଗୋଟେ ଷ୍ଟାଟସ୍ ମୁଁ ରଖିଥିଲି ଯେ ମୁଁ ନିଜେ ଲେଖିଥିଲି, ଆଜିକା ଜୀବନ କାଲିକି ନାହିଁ, ଗର୍ବ ଅହଙ୍କାର କାହା ପାଇଁ। ମୋର ଏଇଟା ଥିଲା, ମୁଁ ଏଇଟା ନିଜେ ଲେଖିଥିଲି। ଯଦି ମୁଁ ଜାଣିନି ମୁଁ କାଲିକି ବଞ୍ଚିବି କି ନାହିଁ, ମୋର କାଲି କ'ଣ ହେବ ମୁଁ ଜାଣିନି, ମୁଁ ଗୀତ ଗାଇବି କି କୁଆଡ଼େ ପଳେଇବି, ନା ପୁଣି ମୁଁ ଯେଉଁ ମେଡ଼ିସିନରୁ ଆସିଥିଲି ବା ଯେଉଁ ଲାବୋରେଟୋରୀରୁ ଆସିଥିଲି ସେ ଲାବୋରେଟୋରୀକି ଫେରିଯିବି, ମୁଁ ତ ଜାଣିନି ମୋର କ'ଣ ହେବ। ଯଦି ମୁଁ କାଲି କ'ଣ ହେବ ଜାଣିନି, ତାହେଲେ ମୁଁ ଗର୍ବ କାହା ପାଇଁ କରିବି? ତେଣୁ ମୁଁ ଏଇ ଥଟ୍ ଭିତରେ ମୁଁ ରହେ। ମୁଁ ଜାଣିଛି ଯେ ଏଇ ଯେଉଁ ଗଳାଟି ଅଛି, ଯାହା ପାଇଁ ମୁଁ ଗୀତ ଗାଉଛି, ଏଇଟା ମୋର ନୁହଁ, ଏଇଟା ମା ଶାରଳାଙ୍କର ଦାନ, ଏଇଟା ଭଗବାନଙ୍କର ଦାନ। ଯଦି ଏଇଟା ମୋର ନୁହେଁ, ତାହେଲେ ମୁଁ କ'ଣ ପାଇଁ ଗର୍ବ କରିବି? ଆଜି ଅଛି, ଆଜି ଲୋକ ଭଲ ପାଉଛନ୍ତି, କାଲି ସକାଳେ ଭଲ ପାଇବେନି, ଘୃଣା କରିବେ, ସେତେବେଳେ କ'ଣ କରିବ? ତେଣୁ ସେଥିପାଇଁ ମୁଁ ଜାଣିଛି ଏଠି କୌଣସି ଜିନିଷ ସ୍ଥିର ନୁହେଁ, କୌଣସି ଜିନିଷ ସ୍ଥିର ନୁହେଁ। ତେଣୁ ବାସ୍ ନିଜ କର୍ମ କରିବି, ଭଲ କାମ କରିବି। ଜଣେ ଯିଏ ଗୀତ ପାଇଁ ଆଜି ସପୋଜ ମୁଁ ସ୍ମୃତି ଭାଇ ଷ୍ଟୁଡ଼ିଓ ଆସିଛି ଏବେ, ମୋତେ ଜଣେ ଗୀତ ଗାଇବା ପାଇଁ ଡାକିଛନ୍ତି, ମୁଁ ମୋ ଗୀତକୁ ଭଲସେ ଗାଇବି। ବହୁତ ଜଣ ଅଛନ୍ତି ଆସିବେ, ଗାଇ ଦେଇକି ପଳେଇବେ, ଯାହା ହେଲା ହେଲା, ସେ ତ ଗୀତ କରିଛି, ତାର ଯାହା ହବ। କିନ୍ତୁ ନାହିଁ, ମୁଁ ଯେଉଁମାନେ ମୋ ସାଙ୍ଗରେ କାମ କରୁଛନ୍ତି ସେମାନେ ଫିଲ୍ କରିପାରୁଥିବେ ଯେ ମୁଁ ମୋ ଆଡ଼ୁ ଟାଇମ୍ ଦେଇକି ଗୀତ ଗାଏ, ମୋ ଆଡ଼ୁ ସମୟ ଦିଏ, ଯେମିତି ମୋ ଗୀତଟା ଯେତେବେଳେ ମୁଁ after 25 years, after 30 years ଯେତେବେଳେ ମୁଁ ଯଦି ବଞ୍ଚିଥିବି, ଯଦି ଭାବିବି ମୁଁ ଏଇ ଗୀତ ଗାଇଛି, ମୁଁ ରିଗ୍ରେଟ୍ କରିବି, ଏହେ ଏତେ ଭଲ ଗାଇନଥିଲି, ଆଉ ଟିକେ ଭଲ ଗାଇଥିଲେ ହେଇଥାନ୍ତା। ବାସ୍ ମୁଁ ସେଇଥିପାଇଁ ପ୍ରତ୍ୟେକ ଗୀତକୁ ଭଲ ଗାଇବା ପାଇଁ ଚେଷ୍ଟା କରେ।
ଭାଇ, ବହୁତ ସାରା ସିଙ୍ଗର ଆସୁଛନ୍ତି ଆମ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, କିନ୍ତୁ ଗୋଟେ ଯୋଡ଼େ ଗୀତ ଗାଇଲେ ସେ ହଜି ଯାଉଛନ୍ତି, ସେମାନଙ୍କୁ ଆଉ ଦେଖା ଯାଉନାହାନ୍ତି କି ସେଇ ଗୀତକୁ ଦର୍ଶକ ସେତିକି ମାତ୍ରାରେ ଗ୍ରହଣ କରୁନାହାନ୍ତି। କାହିଁକିନା ସେ ଗୀତରେ ଟିକେ ଅର୍ଥବୋଧକ ଶବ୍ଦ ରହୁଛି, ଯୋଉଟାକି ଆଜିକାଲି ଗୋଟେ ସମୟ ଥିଲା ଦର୍ଶକ ତାକୁ ଗ୍ରହଣ କରୁଥିଲେ, କିନ୍ତୁ ଏବେର ସମୟ ଚେଞ୍ଜ ହେଇଯାଇଛି।
ରାତାରାତି ହିଟ୍ ହେଇଯିବେ।
ତ ଭାଇ, ସେମାନେ ଯେଉଁମାନେ ଆସିକିରି ଟିକେ ଭାଇରାଲ ପାଇଁ ଏତେ ସାରା ଫାଲତୁ ଗୀତର କଳାକୁ ବଦନାମ କରୁଛନ୍ତି ଆଉ ରାତିରାତି ଗାୟବ ମଧ୍ୟ ହେଇଯାଉଛନ୍ତି, ତାଙ୍କୁ ଆପଣ କ'ଣ କହିବେ ଜଣେ ସଙ୍ଗୀତଜ୍ଞ ହିସାବରେ?
ମୁଁ ହେଲି ସଙ୍ଗୀତର ଗୋଟେ ପୂଜାରୀ, ଆଉ ଦର୍ଶକମାନେ ହେଲେ ମୋର ଭଗବାନ। ଯେ ଜନତା ଜନାର୍ଦ୍ଦନ, ସାରା ଓଡ଼ିଶା କୋଟି କୋଟି ମାନେ ଓଡ଼ିଆବାସୀ ଯେଉଁମାନେ ମୋତେ ଦେଖୁଛନ୍ତି, ମୁଁ ସେମାନଙ୍କୁ କହିବି ଯେ ସେମାନେ ବାସ୍ ଆଶୀର୍ବାଦ କରନ୍ତୁ। ମୁଁ କେବେ କାହାକୁ କିଛି ମାଗେନି। ମୁଁ ବାସ୍ ଏଇଆ, ଆଜି ପର୍ଯ୍ୟନ୍ତ ଯେବେ ବି ଗୀତ ଥାଉ ବା ନଥାଉ, ମୁଁ କାହାକୁ ଫୋନ୍ କରି କହେନି ଯେ ମୋତେ ଗୀତ କିଏ ଦେବେ ବୋଲି। ମୁଁ ସବୁବେଳେ ହଁ, ମୁଁ ବାସ୍ ଏଇଆ, ମୁଁ ଅପେକ୍ଷା କରିଥାଏ କେତେବେଳେ ଭଲ ଗୀତଟେ ମିଳିବ, ଆଉ ମିଳିଲା।
ସେଇଥିପାଇଁ 7 ବର୍ଷ ରହିଗଲା।
କାହିଁକି ନା ଯେଉଁ ଯେଉଁ ଜାଗାରେ ମୁଁ ଭାଙ୍ଗିଛି, ଯେଉଁ ଯେଉଁ ଜାଗାରେ ମୁଁ କଷ୍ଟ ପାଇଛି, ସେଇ ସେଇ ଜାଗାରେ ଜଣେ ଜଣେ ଆସିକି ହାତ ଉଠେଇ ନେଇଛନ୍ତି ଯେତେବେଳେ।
ସତରେ କ'ଣ ମାନେ ଏତେ ସୁନ୍ଦର ଗୀତ ଗାଉଥିବା ମଣିଷଟି କଷ୍ଟ ପାଇଥାଏ? ଆପଣ କ'ଣ ସତରେ କେବେ କାନ୍ଦିଛନ୍ତି? କାହିଁକି ୟା ପୂର୍ବରୁ ମଧ୍ୟ ଆପଣ କହିଲେ ଯେ 7 ବର୍ଷ ଭିତରେ ମୁଁ ଡିପ୍ରେସନକୁ ପଳେଇଥିଲି, ଯୋଉ କହୁଥିଲେ ଆପଣ, ଯେ ସେଇ ସମୟଟା କେମିତି ଥିଲା?
ନାଇଁ, ମୁଁ ଡିପ୍ରେସନକୁ କେବେ ଯାଇନି। ମୋତେ ଯେତେ ଜଣ ବି ପଚାରନ୍ତି, ମୁଁ ସେମ୍ କଥା କହେ ଯେ ଡିପ୍ରେସନ୍ ନାହିଁ। ଯେଉଁ ଯିଏ ସାଧନା କରେ ସେ ଡିପ୍ରେସନକୁ କେବେ ଯିବ? ସେ ପୁରା ତାର ତାନପୁରାରେ ଭଗବାନ ମିଳିଯିବେ ତାକୁ। ଯେଉଁମାନେ ମାନେ ମ୍ୟୁଜିକ୍ is a therapy. ତ ଆପଣ ଯଦି ଏଇଥିରେ ଡିପେଣ୍ଡେଣ୍ଟ, ଆପଣ ମୋତେ ବିଶ୍ୱାସ କରିବେନି, ମୋ ଷ୍ଟୁଡ଼ିଓ କେତେବେଳେ ଆପଣ ଯିବେ, ମୋ ତାନପୁରା ଅଛି, ଇଲେକ୍ଟ୍ରୋନିକ୍ସ ତାନପୁରା ଅଛି, ଗିଟାର ଅଛି, ସିତାର ଅଛି, ମୋ ପାଖରେ ଭାୟୋଲିନ୍ ଅଛି, ସବୁ ଇନଷ୍ଟ୍ରୁମେଣ୍ଟ ରଖିଛି। ମୁଁ ବଜେଇବା ଜାଣିନି, ଗିଟାରଟା ଖାଲି କର୍ଡ଼ରେ ଗାଏ, ବାକି ଗିଟାର ବି ଠିକ୍ସେ ଶିଖିନି। ହାରମୋନିୟମ ବଜାଏ, ଏତେ ବି ଭଲସେ ଜାଣିନି, କିନ୍ତୁ ମୁଁ ଚେଷ୍ଟା କରେ। ହେଲା, ମୋର ସେଇଥିରେ ତ ସମୟ ବିତିଯାଏ। କାହିଁକି ମୁଁ ଯଦି ସାଧକ ଗୋଟେ, ମୁଁ ଯଦି ସାଧନା କରିବି, ମୋତେ କୌଣସି ଡିପ୍ରେସନ୍ ପାଖରେ ପହଞ୍ଚି ପାରିବନି। ଆଜିକାଲିକା ପିଲା କ'ଣ କରୁଛନ୍ତି, ଯେହେତୁ ସାଧନାର ଅଭାବ, ଶିକ୍ଷାର ଅଭାବ, ଗୀତ ଶିଖିନାହାନ୍ତି, କିନ୍ତୁ ଚାହାନ୍ତି ଶୀଘ୍ର ରାତାରାତି କେମିତି ସୁପରହିଟ୍ ଭାଇରାଲ ହେଇଯିବେ। ହେଉଛନ୍ତି ବି, ହେଉଛନ୍ତି, ଆଉ ଭଗବାନ ଦିଅନ୍ତି। ଯେଉଁମାନେ ବ୍ଲେସ୍ଡ ଚାଇଲ୍ଡ, ଯେଉଁମାନେ ଭଗବାନଙ୍କର ଆଶୀର୍ବାଦ ଥାଏ, ସେମାନେ ହୁଅନ୍ତି, ରାତାରାତି ହିଟ୍ ବି ହେଇଯାଆନ୍ତି। କିନ୍ତୁ ସେଇଟାକୁ ସଷ୍ଟେନ୍ କରିବା ପାଇଁ ହେଲେ, ସେଇଟାକୁ ଲଙ୍ଗ ରଖିବା ପାଇଁ ହେଲେ, ହାଇ ଏଣ୍ଡ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ଯେ ଆମକୁ ସାଧନା କରିବା ପାଇଁ ପଡ଼ିବ।
କିନ୍ତୁ ଭାଇ, ଆପଣ ଏତେ ସୁନ୍ଦର ଗୀତ ଗାଇଛନ୍ତି, ସେ ଗୀତରେ ଆଜି ଯାକେ ବି ଏତେ ଦିନ ହେଲାଣି ସେ ପୁରୁଣା ଗୀତ, କିନ୍ତୁ ଆଜି ଯାକେ ବି ଦର୍ଶକମାନେ ସେ ଗୀତ ଗୁଣଗୁଣଉଛନ୍ତି, ସେ ଗୀତ ଚାଲିଛି, ଆଗକୁ ମଧ୍ୟ ସେ ଗୀତ ରହିବ। କିନ୍ତୁ ଯୋଉ ପ୍ରକାର ଗୀତ ଗାଉଛନ୍ତି, ଯୋଉ ମାନେ ଗୀତକୁ ଗୋଟେ ଅପଶବ୍ଦ ବ୍ୟବହାର କରିସାରିଲେଣି, ତାକୁ ଓଡ଼ିଆର ଯୋଉ କଳାକୁ ଅସ୍ମିତାକୁ ବର୍ବାଦ କରିସାରିଲେଣି, ଭାଇ ଯେତେବେଳେ ଆପଣ ସେ ଗୀତ ଶୁଣନ୍ତି ଆପଣଙ୍କୁ କେତେ କଷ୍ଟ ହୁଏ?
ମୁଁ ତ ବହୁତ କଷ୍ଟ ପାଏ ଯେତେବେଳେ ଗୀତ, ମାନେ ବହୁତ ଜଣ ମୋତେ କହନ୍ତି, ଭାଇ ଆଗ ଭଳି ଆଉ ଗୀତ ହେଉନି। ମୁଁ ସେମାନଙ୍କୁ ଉତ୍ତର ଦିଏ, ଭାଇ ଆଗ ଭଳି ଗୀତ ହେଉଛି, ଆଗ ଭଳି ଗୀତ ହେଉଛି। ଯଦି ପାରୁଛନ୍ତି ବିଷ୍ଣୁମୋହନ ନାଁ ମାରିଦେଇକି ଦେଖନ୍ତୁ, କେତେ ଗଜଲ ମୁଁ ଗାଇଛି, କେତେ ସୁଫି ଗୀତ ଗାଇଛି, କେତେ କ୍ଲାସିକାଲ ଗାଇଛି। କମର୍ସିଆଲ ତ ଗାଉଛି, ନୋ ଡାଉଟ୍, କମର୍ସିଆଲ ଗୀତ ପାଇଁ ତ ମଞ୍ଚରେ ଗାଉଛି କମର୍ସିଆଲ, ମଞ୍ଚରେ ତ କ୍ଲାସିକାଲ ଦରକାର ହୁଏନି, ତେଣୁ ମଞ୍ଚରେ ରସିଆ ମାଗୁଛି ଗେଲ ଆଉ କି ନାଲି ନାଲି ତୋ ଚେହେରା, ଇସ୍କ ତୁଇ ତୁ, ଏସବୁ ଚାଲେ। କିନ୍ତୁ ଭଲ ଗୀତର ଚାହିଦା ସବୁବେଳେ ଅଛି।
ଏବେ କିନ୍ତୁ ଗୋଟେ ଓଡ଼ିଶା ମାର୍କେଟରେ ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା ଘଟିଗଲା, ସୌମ୍ୟଶ୍ରୀଙ୍କ ନେଇକିରି, ତାଙ୍କର ଯୋଉ ଦେହାନ୍ତ ପରେ ସେ ଝିଅ ସୁଇସାଇଡ୍ କରିଦେଲେ। ତ ତାକୁ ନେଇକିରି ଆମ ଓଡ଼ିଶା ମାର୍କେଟ ଏକଦମ ଗରମ ଥିଲା, ସବୁ ଗୋଟେ ରାଜନୈତିକ ତାକୁ ଏଇ ଘଟଣାକୁ ରାଜନୀତି କେନ୍ଦ୍ରିକ କଲେ। ତାକୁ ନେଇକିରି ତାଙ୍କ ନ୍ୟାୟ ପାଇଁ ଆପଣ ଗୋଟେ ସୁନ୍ଦର ଗୀତ ଗାଇଥିଲେ, କାହିଁକିନା ଆପଣ ସବୁ ଗୀତ ହୃଦୟକୁ ଛୁଇଁଥାଏ, ଏଇ ଗୀତଟି ମଧ୍ୟ ଲୋକଙ୍କ ହୃଦୟରେ ପହଞ୍ଚି ସାରିଛି ତାକୁ ନ୍ୟାୟ ଦେବାକୁ ନେଇକିରି। ଭାଇ, ସେ ଗୀତଟା ଲେଖିବା ପଛର କାହାଣୀ କ'ଣ ଥିଲା ଆଉ ସେ ଗୀତରୁ ଟିକେ କହିବେ?
ନିଶ୍ଚିତ କହିବି। ଆଉ ସେ ଗୀତକୁ କମ୍ପୋଜ କରିଛନ୍ତି, ମାନେ ଗୀତ ଗାଇବା ମୋର ବୃତ୍ତି। ଯେତେବେଳେ ମୁଁ ଜାଣିଲି ଗୀତଟା ସୌମ୍ୟାଶ୍ରୀଙ୍କ ପାଇଁ, ଯେତେବେଳେ ଆଉଥରେ କହୁଛି, ଗୀତ ଗାଇବା ହେଉଛି ମୋର ବୃତ୍ତି। ମୁଁ ଗୀତ ଗାଇଲେ ମୋ ଘର ଚାଲେ। କିନ୍ତୁ ଗୋଟେ ଗୋଟେ ଗୀତ ଏମିତି ଥାଏ, ମୁଁ ବିନା ପଇସାରେ ବି ଗାଇଦିଏ, ପଇସା ନିଏନି। ଆଉ ସେମିତି ଗୋଟେ ଗୀତ ମୋତେ କହିଲେ ଭାଇ ସୌମ୍ୟାଶ୍ରୀଙ୍କ ପାଇଁ ଗାଇବାର ଅଛି। ଆଉ ମୋର ଗୋଟେ ସାନ ଭାଇଟା ସନ୍ତୋଷ କୁମାର, ସେ ଲେଖିଛନ୍ତି, କମ୍ପୋଜ ବି କରିଥିଲେ। ଆଉ ମୁଁ ଜାଣିନଥିଲି ଗୀତଟା ଏତେ ଭାଇରାଲ ହେଇଯିବ ବୋଲି। ଆପଣ ବିଶ୍ୱାସ କରିବେନି, ସୌମ୍ୟାଶ୍ରୀଙ୍କ ବାପା ଗତକାଲି ଦିନ 2ଟା ବେଳେ ମୋତେ ଫୋନ୍ କରିଥିଲେ। ସିଏ ଯେହେତୁ ମୁଁ ବାଲେଶ୍ୱର ପିଲା, ମୋ ନିଜ ମାଟିର କଥା, ସିଏ ଗୋଟେ ଭଉଣୀଟା ମୋର, ମୁଁ କେବେ ତାକୁ ଦେଖିନି, କେବେ ମିଶିନି। ମୁଁ ତାଙ୍କ ଏରିଆକୁ ଯାଇଥିଲି, ତାଙ୍କ ବାବା କାଲି ଯାହା କହୁଥିଲେ, ସୌମ୍ୟାଶ୍ରୀଙ୍କ ବାବା କହିଲେ ଯେ ବିଷ୍ଣୁ ତମ ଗୀତକୁ ସେ ବହୁତ ଭଲ ପାଏ ଆଉ ବହୁତ ଘରେ ଆସିକି ତମ ଗୀତରେ ରିଲ୍ସ କରେ, ଆଉ ତମେ ତାର ଫେଭରେଟ୍ ସିଙ୍ଗର, ଆଉ ଆମ ଘରକୁ ଆସିବ କାଲି କହିଲେ। ମୁଁ ଆପଣ ବିଶ୍ୱାସ କରିବେନି, ମୋ ଆଖି ଚଳଚଳ ହେଇଗଲା। ମୁଁ ତାଙ୍କୁ କହିଲି, ମଉସା ମୁଁ ଚେଷ୍ଟା କରିବି ଯିବା ପାଇଁ। ଆଉ ମୁଁ ସ୍ୱପ୍ନରେ ବି ଭାବିନଥିଲି ଯେ ତାଙ୍କ ବାବା ମୋତେ କଲ୍ କରିବେ। ମୁଁ ଫିଲ୍ କରିପାରୁଛି ଯେ ଗୋଟେ ଗୀତରେ ଏତେ ଇମୋସନ୍ ଥାଏ, ହୃଦୟରେ ମାନେ ଶିହରଣ ସୃଷ୍ଟି କରିଦେବ।
ଭାଇ, ସେ ଯୋଉ ଗୀତଟା ଆପଣ ସୌମ୍ୟଶ୍ରୀଙ୍କ ନାଁରେ ଗାଇଥିଲେ, ସେ ଗୀତରୁ ଟିକେ ପଦେ ଶୁଣିବାକୁ ଚାହିଁବି।
ହେ ମହାପ୍ରଭୁ ନ୍ୟାୟ ଦିଅ, ନହେଲେ ସୌମ୍ୟାଶ୍ରୀ ପରି ଜଳିବେ କେତେ ଝିଅ। ହେ ମହାପ୍ରଭୁ ନ୍ୟାୟ ଦିଅ, ନହେଲେ ସୌମ୍ୟାଶ୍ରୀ ପରି ଜଳିବେ କେତେ ଝିଅ, ଜଳିବେ କେତେ ଝିଅ।
ବହୁତ ସୁନ୍ଦର ଗୀତଟି, ମାନେ ସେ ଗୀତଟା ଶୁଣିଲେ ଗୋଟେ ଗୁଜବମ୍ ଆସିଯାଉଛି। ଗୋଟେ ଝିଅକୁ ନ୍ୟାୟ ଦେବା ପାଇଁ ଆଜି କେତେ ସୁନ୍ଦର ସୁନ୍ଦର ଗୀତ ଗାଉଛନ୍ତି ଇଣ୍ଡଷ୍ଟ୍ରିରେ, କିନ୍ତୁ କେହି ଏତେ ଏଇ ଭଏସଟା ଦେଇନଥିଲେ। ଆଉ ବହୁତ ଭଲ ଉଚ୍ଚକୋଟୀର କାମ ଆପଣ କରିଛନ୍ତି। ଭାଇ, କ'ଣ କହିବେ ଦର୍ଶକ ଯେ ଆପଣଙ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି? ଆଜି ବିଷ୍ଣୁମୋହନ କବି ଘରେ ଘରେ ପରିଚିତ ଅଛନ୍ତି, ଦର୍ଶକଙ୍କୁ କ'ଣ କହିବେ?
ମୁଁ ପ୍ରଥମେ କାହିଁକିନା ଯେଉଁମାନେ ଦେଖୁଛନ୍ତି ମୋତେ ସେମାନେ ମୋର ଭଗବାନ, ସେମାନଙ୍କୁ ଧନ୍ୟବାଦ ଦେବି। ବାସ୍ ମୁଁ କିଛି ମାଗେନି କାହାକୁ, ବାସ୍ ଏମିତି ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଟିକେ ଦିଅନ୍ତୁ, ଆମ ଓଡ଼ିଆ ଗୀତକୁ ଭଲ ପାଆନ୍ତୁ, ଓଡ଼ିଆ ମାଟିର ବାସ୍ନା, ଓଡ଼ିଆ ଆମ ଗୀତ, ଆମ ଓଡ଼ିଆ ଗୀତ। ମୁଁ କହୁନି କମର୍ସିଆଲ କଥା, ମୁଁ କହୁଛି ଆମ ଓଡ଼ିଆ ଗୀତ। ଓଡ଼ିଆ ଗୀତକୁ ଭଲ ପାଇବା ଦିଅନ୍ତୁ, ଓଡ଼ିଆ ଗୀତ ଶୁଣନ୍ତୁ। ଯେମିତି ଭଲ ଗୀତ ଆଗରୁ ହେଉଥିଲା, ଏବେ ବି ବହୁତ ଭଲ ଗୀତ ହେଉଛି। ବାସ୍ ବିଷ୍ଣୁମୋହନ କବିକି କେବଳ ତାର ଦର୍ଶକ ଆଉ ଶ୍ରୋତାମାନଙ୍କର ଆଶୀର୍ବାଦ ଦରକାର।
ଧନ୍ୟବାଦ ଭାଇ। ଆପଣ ଶୁଣୁଥିଲେ, ଆମ ପାଖରେ ଥିଲେ ବିଷ୍ଣୁମୋହନ କବି, ଯାହାକୁ ଆପଣ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି। କାହିଁକି ତାଙ୍କ ଗୀତ ହେଉଛି ସେଇଭଳିଆ, କୋଉ ଗୋଟେ ଗୀତ ଆଜି ଆଗେ ଫ୍ଲପ୍ ଯାଇନି, କାହିଁକିନା ସବୁ ଗୀତ ମାର୍କେଟରେ ଚହଳ ସୃଷ୍ଟି କରିଛି। ଆଉ ଏବେ ଯେଉଁ ସୁନ୍ଦର ଗୀତଟି ଆଣିଛନ୍ତି ସୌମ୍ୟାଶ୍ରୀଙ୍କ ପାଇଁ, ତା ସତରେ ମୁଁ ତ ଶୁଣିଲି, ମୋତେ ବହୁତ ଭଲ ଲାଗିଲା, କାହିଁକିନା ମୋ ମନରେ ଗୋଟେ ଶିହରଣ ସୃଷ୍ଟି ହେଇଗଲା କାହିଁକି ସୌମ୍ୟାଶ୍ରୀଙ୍କୁ ନେଇକିରି। ଆଉ ଯଦି ଆପଣମାନେ ଏଇ ଗୀତ ଶୁଣନ୍ତୁ, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆଉ କେମିତି ଲାଗିଲା ଗୀତଟି ଆମକୁ କମେଣ୍ଟ ମାଧ୍ୟମରେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛୁ, ନମସ୍କାର।